ପ୍ରଥମ ପ୍ରତିଶୋଧ ନେଲା ଭାରତ। ଭାରତର ରାଗ ଦେଖି ଥରିଲେଣି ପାକିସ୍ତାନୀ। ମାରିଦେବା ଭୟରେ ଭାରତ ଛାଡୁଛନ୍ତି ପାକିସ୍ତାନୀ। କାନ୍ଦି କାନ୍ଦି ଭାରତକୁ ମାରିଲେ ମୁଣ୍ଡିଆ। ବେଡ଼ି ବସ୍ତାନି ଧରି ଭାରତରୁ ଧାଇଁଲେ ପାକିସ୍ତାନୀ। ହଁ ଦର୍ଶକ ବନ୍ଧୁ, ପ୍ରତିଶୋଧ ନିଆଁରେ ଜଳୁଛି ଭାରତ। ଗୋଟିଏ ପରେ ଗୋଟିଏ ବଦଲା ନେବ ଭାରତ। ଆଜି ଟପ୍ ଆତଙ୍କୀ କମାଣ୍ଡର ଅଲତାଫର ମୁଣ୍ଡ ଉଡ଼ାଇବା ପରେ ଭାରତ ନେଇଛି ତାର ପ୍ରଥମ ପ୍ରତିଶୋଧ। ଆଉ ଏବେ ପାକିସ୍ତାନ ଠାରୁ ଗୋଟିଏ ପରେ ଗୋଟିଏ ବଦଲା ନେବ। ପାତାଳ ତଳେ ଲୁଚି ରହିଲେ ବି ଆତଙ୍କବାଦୀକୁ ଖୋଜି ଖୋଜି ତାଙ୍କର ମୁଣ୍ଡ ଉଡ଼ାଇବ ଭାରତୀୟ ସେନା। ଏହାପରେ ପାକିସ୍ତାନୀଙ୍କ ମନରେ ଭୟ ପଶିଲାଣି। ଏବେ ଭାରତ ଗୋଟିଏ ପରେ ଗୋଟିଏ ବଦଲା ନେଉଛି। ଭାରତରୁ ପାକିସ୍ତାନୀକୁ ଖୋଜାଖୋଜି ଆରମ୍ଭ ହୋଇଛି। ଏଥର ଭାରତରେ କେହି ଗୋଟିଏ ବି ରହିବେନି ପାକିସ୍ତାନୀ। ହାତରେ ରହିଛି ମାତ୍ର ଆଉ 2 ଦିନର ସମୟ। ଯଥାଶୀଘ୍ର ଭାରତ ଛାଡ଼ନ୍ତୁ ପାକିସ୍ତାନୀ। ଯାହା ଏବେ ଖବର ମିଳିଛି ଯେ ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ଏବେ ଯେଉଁ ପାକିସ୍ତାନୀମାନେ ଭାରତରେ ବସବାସ କରି ରହୁଛନ୍ତି, ସମସ୍ତେ ଏବେ ସାମ୍ନାକୁ ଆସିବେ। ଯଥାଶୀଘ୍ର ଭାରତରୁ ପାକିସ୍ତାନୀଙ୍କୁ ତଡ଼ିଦେବାକୁ ଗୃହମନ୍ତ୍ରୀ ଅମିତ ଶାହା ନିର୍ଦ୍ଦେଶ ଦେଇଛନ୍ତି। ଆଉ ଭାରତର ରାଗ ପ୍ରତିଶୋଧକୁ ଦେଖି ଛାନିଆରେ ଭାରତ ଛାଡୁଛନ୍ତି ପାକିସ୍ତାନୀମାନେ। କିଏ ପରିବାର ସହ ରହୁଥିଲେ ତ ପୁଣି କିଏ ପାଠ ପଢ଼ିବାକୁ ଭାରତ ଆସିଥିଲେ। ଆଉ ଏହା ସହ ସାଙ୍ଗସାଥୀଙ୍କ ସହ ଭାରତରେ ରହି ଆସୁଥିଲେ ପାକିସ୍ତାନୀ। ଏବେ ସମସ୍ତଙ୍କ ମୁଣ୍ଡ ହୋଇଗଲାଣି ଗୋଲ। କେଉଁ ଆଡ଼େ ଯିବେ? ପାକିସ୍ତାନକୁ ଗଲେ ତାଙ୍କ ଜୀବନ ପ୍ରତି ବିପଦ ଥାଇପାରେ ବୋଲି ମନରେ ରହିଛି ଭୟ। ଆଉ ଭାରତ ଛାଡ଼ିବାକୁ ଗୃହମନ୍ତ୍ରୀ ଅମିତ ଶାହା ନିର୍ଦ୍ଦେଶ ଦେଇଛନ୍ତି। ଏବେ କ'ଣ କରିବେ, କେଉଁଠିକି ଯିବେ ପାକିସ୍ତାନୀ, ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରତିଶୋଧକୁ ଦେଖି ସମସ୍ତେ ବେଡ଼ି ବସ୍ତାନି ଧରି ଭାରତ ଛାଡୁଛନ୍ତି ପାକିସ୍ତାନୀ। ହାତରେ ରହିଛି ଭିସା। କାହିଁକି ନା ଆଉ 2 ଦିନ ପରେ ଯଦି ଭାରତ ନ ଛାଡ଼ିବେ, ସେମାନଙ୍କର ଭିସା ରଦ୍ଦ କରାଯିବ। ଏହାପରେ ଭାରତରୁ ପାକିସ୍ତାନକୁ ଯାଇପାରିବେନି ପାକିସ୍ତାନୀ। ଏନେଇ ସମୟ ମଧ୍ୟ ଦିଆଯାଇଛି। ସେଥିମଧ୍ୟରେ ଭାରତରୁ ପାକିସ୍ତାନୀକୁ ତଡ଼ିଦେବାକୁ ନିର୍ଦ୍ଦେଶ ରହିଛି। ତେବେ ଯଦି ଭିସା ରଦ୍ଦ ହୋଇଯାଏ, ତେବେ ପାକିସ୍ତାନୀଙ୍କ ଅବସ୍ଥା ଯେ ଭାରତରେ କ'ଣ ହେବ, ତାହା ତ ସମୟ ହିଁ କହିବ। 27 ତାରିଖ ପରେ ଭାରତରୁ ପାକିସ୍ତାନୀମାନେ ଯାଇପାରିବେନି, ସେମାନଙ୍କର ଭିସା ରଦ୍ଦ କରାଯିବ। ସେନେଇ ଆଜିଠାରୁ ଭାରତ ଛାଡୁଛନ୍ତି ପାକିସ୍ତାନୀ। ଭାରତର ଆକ୍ସନ ଦେଖି ଛାନିଆ ପାକିସ୍ତାନ। ରାତି ଅଧରେ ଏଲଓସିରେ ପାକ୍ ସେନାର ଫାୟାରିଂ ଚାଲିଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଜାମ୍ମୁ କାଶ୍ମୀରରେ ଜାରି ରହିଛି ସେନାର ଅପରେସନ। ବାନ୍ଦିପୁରାରେ ଗତକାଲିରୁ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ଚାଲିଛି। ଏଥିରେ ଜଣେ କୁଖ୍ୟାତ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଲସ୍କର କମାଣ୍ଡର ଅଲତାଫକୁ ନିପାତ କରିଛି ଭାରତୀୟ ସେନା। ସେପଟେ ଆତଙ୍କବାଦୀଙ୍କ ଗୁଳିରେ 2 ଯବାନ ଆହତ ହୋଇଛନ୍ତି। ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଭାରତ ପାକିସ୍ତାନ ସୀମାରେ ଆରମ୍ଭ ହୋଇଯାଇଛି ଗୁଳି ବିନିମୟ। ଗତକାଲି ରାତି ସାରା ଚାଲିଛି ଫାୟାରିଂ। ପ୍ରତିଶୋଧ ନିଆଁରେ ଜଳୁଛି ଭାରତ। ଜାମ୍ମୁ କାଶ୍ମୀରରେ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ଆଉ ଗୁଳି ବିନିମୟରେ ଜଣେ କୁଖ୍ୟାତ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଅସ୍ତ୍ର ବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। ପହଲଗାମ ଆକ୍ରମଣକୁ ନେଇ ପାକିସ୍ତାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଛାନିଆ ହୋଇପଡ଼ିଛି ପାକିସ୍ତାନ। ସାରା ରାତି ପାକ୍ ସେନା ପକ୍ଷରୁ ଗୁଳି ବିନିମୟ କରାଯାଇଛି, ଯାହାର କଡ଼ା ଜବାବ ଦେଉଛି ଭାରତୀୟ ସେନା। ସେପଟେ ଅମ୍ବାଲାରେ ଯୁଦ୍ଧ ଅଭ୍ୟାସ କରିଛି ଭାରତ। ଆକାଶରେ ଗର୍ଜିଛନ୍ତି ରାଫେଲ, ସୁଖୋଇ 30 ଭଳି ଲଢୁଆ ବିମାନ। ଆକ୍ରମଣକୁ ନେଇ ଏବେଠାରୁ ଯୁଦ୍ଧ ଅଭ୍ୟାସ ହୋଇଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଯୁଦ୍ଧ ଅଭ୍ୟାସ କରିଛି ବାୟୁସେନା। ଆକାଶ ମାର୍ଗରୁ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। Bureau report, Odisha Bhaskar.